ଭଦ୍ରକରେ ଜମୁଛି କାଳୀପୂଜା। ମା ଭଦ୍ରକାଳୀ ସିଂହବାହିନୀ ବେଶରେ ଦର୍ଶନ ଦେଉଛନ୍ତି। ସିଂହବାହିନୀ ବେଶରେ ମାଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ସପ୍ତମାତୃକା ବେଶରେ ଆଜି ଚତୁର୍ଥ ଦିନରେ ମାଙ୍କୁ ସିଂହବାହିନୀ ବେଶରେ ସୁସଜ୍ଜିତ କରାଯାଇଛି। ବିଶ୍ୱାସ ରହିଛି, ଆଜିର ଦିନମାନଙ୍କୁ ଦର୍ଶନ କଲେ, ମାଙ୍କୁ ଦର୍ଶନ କଲେ ଆଜି ଭକ୍ତଙ୍କ ଗ୍ରହ ଦଶା ସହିତ ସମସ୍ତ ରିଷ୍ଟ ଖଣ୍ଡନ ହେବା ସହ ପରିବାରରେ ସୁଖ ଶାନ୍ତି ମିଳିଥାଏ। ଆସନ୍ତାକାଲି ମା ଜଗଦ୍ଧାତ୍ରୀ ବେଶରେ ଦର୍ଶନ ଦେବେ। ଏନେଇ ସୂଚନା ଦେଇଛନ୍ତି ମାଙ୍କ ସେବାୟତ।
ମା ସିଂହବାହିନୀ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଆଜି ମାଙ୍କ ମୁଖବର୍ଣ୍ଣ ସମ୍ପୂର୍ଣ୍ଣ ଗୋଲାପୀ। ମା ସ୍ୱର୍ଣ୍ଣ ରୂପ୍ୟ ଅଳଙ୍କାରରେ ଭୂଷିତ ହେଇଛନ୍ତି। ମାଙ୍କ ଚାରି ହସ୍ତରେ ତ୍ରିଶୂଳ, ଖଡ଼ଗ, ଶଙ୍ଖ, ପଦ୍ମ ଧରି ମା ବିରାଜମାନ ହେଇଛନ୍ତି। ମାଙ୍କର ବାହନ ଆଜି ସିଂହ ଥିଲାବେଳେ ମା ମହିଷାସୁରକୁ ବଦ୍ଧ କରିଛନ୍ତି ଏବଂ ଏଇ କଥାରେ ରହିଛି, ବିଶ୍ୱାସ ରହିଛି ଭକ୍ତମାନଙ୍କ ମନରେ, ଏଇ ସିଂହବାହିନୀ ବେଶ ଦର୍ଶନ କଲେ ଭକ୍ତମାନଙ୍କର ସମସ୍ତ ଗ୍ରହ ଦଶା, ରିଷ୍ଟ ଖଣ୍ଡନ ଓ ସମସ୍ତ ବିପଦ ଦୂର ହୁଏ।